ଆଜି କୋରାପୁଟ ଜିଲ୍ଲାରୁ 30 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 21 ଏବଂ female 9। Cases in quarantine centre PMC 4 ଜଣ, ହୋମ୍ କ୍ୱାରେଣ୍ଟାଇନ୍ 4 ଜଣ, କଣ୍ଟେନମେଣ୍ଟ ଏରିଆରେ 18 ଜଣ ଏବଂ local contact of direct positive case 4 ଜଣ। ଏମିତି direct contact of positive case 22 ଜଣ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଭଳି ଅଛି: ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି, ଜଣେ ବାଙ୍ଗାଲୋର ରିଟର୍ଣ୍ଣି, ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି। ବାକି 18 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଏବଂ 4 ଜଣ, ଏମିତି ମିଶିକି 22 ଜଣ ହେଉଛନ୍ତି ଡାଇରେକ୍ଟ କଣ୍ଟାକ୍ଟ ପଜିଟିଭ କେସ୍। 2 ଜଣ ହେଲ୍ଥ ୱାର୍କର ମଧ୍ୟ ଜିଏନ୍ଏମ୍ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଡିଟେଲ୍ସ ପଜିଟିଭ କେସ୍: 9 ନମ୍ବର କୋରାପୁଟ ମ୍ୟୁନିସିପାଲିଟିରୁ, ତା ଭିତରୁ 5 ଜଣ ଡିଏନକେ କଲୋନୀରୁ, ଯୋଉଟାକି ଫାୟାର ଷ୍ଟେସନ ଏରିଆ ଅଲରେଡି କଣ୍ଟେନମେଣ୍ଟରେ ଅଛି। ଦୁଇଟି କେସ୍ ଓଏମପି କୋରାପୁଟ ଅଲରେଡି କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ ରେଲୱେ କଲୋନୀ କୋରାପୁଟ କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ ଏସ୍ଏଲ୍ଏନ୍ ଏମସିଏଚ୍ କୋରାପୁଟ। ସାତୋଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ଇରିଗେସନ କଲୋନୀ କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଜୟନଗର, ଗୋଟେ କେସ୍ ପିଆରପେଟା ଫାଷ୍ଟ ଲାଇନ୍, ଗୋଟେ କେସ୍ ନୀଳାଦ୍ରି ବିହାର, ଗୋଟେ କେସ୍ ଓସିସି ନଗର ସେମିଳିଗୁଡ଼ା ବ୍ଲକ ଅଣ୍ଡର ସେମିଳିଗୁଡ଼ା ଅଣ୍ଡର ସୁନାବେଡ଼ା ମ୍ୟୁନିସିପାଲିଟି କଣ୍ଟେନମେଣ୍ଟରେ ଅଛି। ଛଅଟି କେସ୍ ଲକ୍ଷ୍ମୀପୁର ବ୍ଲକ ଏରିଆ, ଚାରୋଟି କେସ୍ ଲକ୍ଷ୍ମୀପୁର କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ କାକରିଗୁମା। ସିମିଲାରଲି ଚାରିଟି case TMC 200 seated boys hostel Narayanpatna, ଦୁଇଟି କେସ୍ କୋରାପୁଟ ବ୍ଲକ ଏରିଆ, ଗୋଟେ କେସ୍ ମଥାଲପୁଟ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଡୁମୁରିପୁଟ, ଗୋଟେ କେସ୍ ପୋଇଗଡ଼ା ଭିଲେଜ ଅଫ ଲମତାପୁଟ ବ୍ଲକ, ଯୋଉଟାକି କଣ୍ଟେନମେଣ୍ଟରେ ଅଛି। ଏଇଭଳି ସମୁଦାୟ 30ଟି କେସ୍ ପଜିଟିଭ ଆଜି କୋରାପୁଟ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଜନସାଧାରଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ଆମର ସଟଡାଉନ, ଯୋଉ ୱିକେଣ୍ଡ ସଟଡାଉନ ସବୁଆଡ଼େ ଅଛି। ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଆଜିଠୁ ଡୋର ଟୁ ଡୋର ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି। ଜୟପୁର ମ୍ୟୁନିସିପାଲିଟି ଏରିଆକୁ ଶନି ରବିବାର ମିଶାଇ 4 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଜନସାଧାରଣଙ୍କୁ ଅନୁରୋଧ ଯେ ସେମାନେ ତାଙ୍କର ଯେଉଁ ଲକ୍ଷଣ ଥିବ, ସେ ଲକ୍ଷଣକୁ ସେମାନେ ନ ଲୁଚାଇ ପ୍ରକାଶ କରନ୍ତୁ, ଯାହାଫଳରେ କି ଖୁବ୍ ଶୀଘ୍ର ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ପଜିଟିଭ କିମ୍ବା ନେଗେଟିଭ ଚିହ୍ନଟ ହେଲା ପରେ ସେହି ଅନୁସାରେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ବନ୍ଦୋବସ୍ତ କରାଯିବ, ଯାହାଫଳରେ କି ଅନ୍ୟମାନଙ୍କୁ ସଂକ୍ରମଣ କରିବାର ଯେ ସମ୍ଭାବନା ଥାଏ ତାହା ଲୋପ ପାଇବ। କୋରାପୁଟ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ପ୍ରଶାସନ ତରଫରୁ ଯେଉଁଗୁଡ଼ିଏ ନିୟମ କରାଯାଉଛି ସେଗୁଡ଼ିକୁ ପାଳନ କରିବା ପାଇଁ ଯତ୍ନବାନ ହୁଅନ୍ତୁ। କଟକଣା କସ୍ମିନ କାଳେ ଲୋକମାନଙ୍କର ବିରୁଦ୍ଧରେ କରାଯାଇନି, ତାହା ଜନସାଧାରଣଙ୍କ ହିତରେ ବା ସ୍ୱାର୍ଥରେ କରାଯାଇଛି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏହି ସଟଡାଉନରେ ଘର ଭିତରେ ରୁହନ୍ତୁ ଏବଂ ନିହାତି ଦରକାର ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ତେବେ ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜର ବ୍ୟବହାର କରି ବାହାରନ୍ତୁ ଏବଂ ସମସ୍ତ ଏସ୍ଓପି କି ପାଳନ କରନ୍ତୁ।